ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲଶନ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଜାନମା ବୋରୱେଲ ବିଷୟରେ ଯେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଲାଗି ମୁଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେନ୍ ଭିଡ଼ିଓ ଆପଣମାନଙ୍କୁ କହିଥିଲି ଯେନ୍ ମାନଙ୍କର ଡ୍ରାଏ ହେଇଛେ ବୋରୱେଲ, ଯାହାକି 2020-21ରେ ଆବେଦନ ହେଇଥିଲା ଆର୍ ସେମାନଙ୍କର 2023ରେ ଡ୍ରିଲିଂ ହେଇଥିଲା, ଯେ ଡ୍ରିଲିଂରେ ଫେଲୁଅର ହେଇଥିଲା, ଠିକ୍ ଅଛେ। ଡ୍ରାଏ ହେଇଥିଲା, 2023 ମେ ମାସରେ ଡ୍ରିଲିଂ ହେଇଥିଲା, ଠିକ୍ ଅଛେ। ଯେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ନୂଆପଡ଼ା ବ୍ଲକର ଯେନ୍ ଆମର ଏରିଆ, ଯାହାକି ବେଲଡୁଗୁରି ବିସରା ପଞ୍ଚାୟତର ଡ୍ରିଲିଂଟା ହେଇଯାଇଛେ ଡ୍ରାଏଟା, ଠିକ୍ ଅଛେ। ଡ୍ରିଲିଂ ହେଲା ପରେ ଆପଣମାନକେ କହିଥିଲି ଡ୍ରିଲିଂ ହେବା ତାପରେ ଫଟ କିନା ଜଲ୍ଦି କରି ସବୁ ଜିନିଷଟା ହେଇଯିବା ବୋଲିକରି, ଯେ ଆପଣମାନକେ କହୁଛେ କାଣା କାଣା ହେଇଛେ ଷ୍ଟାଟସ୍, ଠିକ୍ ଅଛେ। ଆର୍ ବହୁତ ଚାଷୀ ଭାଇମାନେ ନେଇ ଦେଖିକରି ଯେନ୍ କମେଣ୍ଟ ମାରସନ୍, ସେମାନକେ ରିକ୍ୱେଷ୍ଟ କରୁଛେ, ଆପଣମାନେ ଭାଇମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖୁନ୍, କାହିଁକି ନା ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଲେ ଚାଷୀମାନକେ ସପୋର୍ଟ କରସି ଆର୍ ଚାଷୀମାନଙ୍କର ଠିକ୍ ଭିଡ଼ିଓ ଚାଷୀମାନଙ୍କର ଲାଗି ପଠାଏ, ଠିକ୍ ଅଛେ। ବେଲେ ସବୁବେଲେ ରାଇଟ୍ ଇନଫର୍ମେସନ୍ଟା ଦେସି। ଯଦି ଆପଣମାନକେ ବିଶ୍ୱାସ ନାଇଁ ହେବାର ବେଲେ ଆମର ଗାଁ ଆସିକରି ଆପଣମାନେ ଦେଖିପାରବେ। ମୋତେ ଜରୁର ଆପଣମାନେ କଣ୍ଟାକ୍ଟ କରିକି ମୁଇଁ ଆପଣମାନକେ ମୋବାଇଲ ନମ୍ବର ବି ଦେଇଦେବି, ଆପଣମାନେ ଆସିକି ପଚାରି ପାରବେ ଆମର ଗାଁରେ ଯଦି ମୁଇଁ ମିଛ୍ କହୁଛେ, ଠିକ୍ ଅଛେ। ଦର୍ଶକ ବନ୍ଧୁ, ଯେ ଆପଣମାନକେ କହିଥିଲି ଯେ ଡ୍ରାଏ ବୋରୱେଲଟା ଡ୍ରିଲିଂ ହେବା ବୋଲିକରି, ଠିକ୍ ଅଛେ। ଆମର ଗାଁର ଯେ ଡ୍ରାଏ ବୋରୱେଲଟା ଡ୍ରିଲିଂ ହେଇସାରିଛେ। ଡ୍ରିଲିଂ ହେଲା ପରେ 2 ଦିନ ଛାଡ଼ିକରି ଦେଖୁନ୍ ଆଜି ଡ୍ରିଲିଂ ହେଲା, ଠିକ୍ ଅଛେ। ଡ୍ରିଲିଂ ହେଲା ସେମାନଙ୍କର, ଡ୍ରିଲିଂ ହେଲା ଲଗଭଗ କେତେ ତାରିଖ? 29 ତାରିଖ ଡ୍ରିଲିଂ ହେଇଛେ। 29 ତାରିଖ ଡ୍ରିଲିଂ ହେଇଛେ ଆମର ଗାଁର, ଠିକ୍ ଅଛେ। ମୋର ନିଜର ଗୋଟେ ଅଛେ ମୋର କକାର, ଯାହାକି 29 ତାରିଖ ଡ୍ରିଲିଂ ହେଇଛେ। 29 ତାରିଖ ଡ୍ରାଏ ବୋରୱେଲଟା ଡ୍ରିଲିଂ ହେଲା, ଯାହାକି ଆମର ଗାଁରେ ଲଗଭଗ 8ଟା ଡ୍ରାଏ ଥିଲା, ଠିକ୍ ଅଛେ। 8ଟା ଡ୍ରାଏ ଥିଲା ଯେ ଡ୍ରିଲିଂ ହେଲା। ଗୋଟେ ତ ଏବେ ଜଷ୍ଟ ଗୋଟେ ବି ଫେଲୁଅର ହେଇଗଲା ଫାର୍ଷ୍ଟ ରାଉଣ୍ଡରେ ସେଟା, ଠିକ୍ ଅଛେ। ସେଟା ଗୋଟେ ଥର ଡ୍ରିଲିଂ କରିଛେ, ସେଟା ଫେଲ୍ ହେଇଛେ, ଠିକ୍ ଅଛେ। 8ଟାରୁ ଗୋଟେ ଫେଲୁଅର ହେଲା, ବଚଲା କେତେ? 7ଟା, ଠିକ୍ ଅଛେ। ଯେ 7 ଜଣଙ୍କର ଏବେ ଡ୍ରିଲିଂ ହେଲା 29 ତାରିଖ। କେତେ ତାରିଖ? 29 ଏପ୍ରିଲରେ। କେତେ ତାରିଖ ହେଲା? ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ଦେଇକି ବୁଝୁନ୍। ଦେଖୁନ୍, 29 ତାରିଖରେ, 29 ଏପ୍ରିଲରେ ସେମାନଙ୍କର ଡ୍ରିଲିଂ ହେଲା। ତାପରେ 29 ଏପ୍ରିଲରେ ଡ୍ରିଲିଂ ହେଲା ପରେ ଆମର 3 ତାରିଖରେ, ଠିକ୍ ଅଛେ, ମେ ମାସର 3 ତାରିଖରେ, ଏବେ ଜଷ୍ଟ ଯେନ୍ ଗଲା 3 ତାରିଖରେ ସେମାନଙ୍କର ପାଣି ଚେକ୍ ହେଲା। କେନ୍ ପାଣି ଚେକ୍ କାଣା କହୁଛେ? ଏବେ ଡ୍ରିଲିଂ ଆଗରୁ ଯେନ୍ ପାଣି ଚେକ୍ ସେଟା ଆପଣମାନେ ବୁଝୁଥିବେ ନାଇଁ, ସେମାନଙ୍କର ବୋରୱେଲରେ କେତେ ଇଞ୍ଚ ପାଣି ଦେଉଛି ସେଟା ଚେକ୍ ହେଲା, ଠିକ୍ ଅଛେ। ଫେଲୁଅର ହେଇଛେ, କାଣା ହେଇଛେ, ସେଟା ଏବେ ଚେକ୍ କରି ଆସିଲେ ଅଫିସନୁ, ଠିକ୍ ଅଛେ। ତାପରେ କାଣା କଲେ? ଗୋଟେ ମୋଟର ଆଣିଲେ, ଠିକ୍ ଅଛେ, ବୋରୱେଲ ମୋଟର। ବୋରୱେଲ ମୋଟରରେ 7-8ଟା ପଙ୍ଖା ଯେନ୍ ଅଛି, ଠିକ୍ ଅଛେ, ଫେନ୍ ମାନେ ସେ ବୋରୱେଲ ମୋଟର ଆଣିଲେ। ତାପରେ ଡିଜିରେ ସେମାନେ ଚେକ୍ କରେ ସବୁ ବୋରକେ, ଯେତେ ବି ଡ୍ରିଲିଂ ହେଲା, ଡ୍ରାଏ ବୋରୱେଲ ଯେତେ ବି ଡ୍ରିଲିଂ ହେଲା, ଚେକ୍ କଲେ। ଚେକ୍ କଲା ପରେ କେତେ ଇଞ୍ଚ ପାଣି ଦେଇଛେ, 1.5 ଇଞ୍ଚ ପାଣି ଦେଇଛେ କି 1-2 ଇଞ୍ଚ ପାଣି ଦେଇଛେ, ସେଇ ହିସାବେ ସେମାନଙ୍କର ମୋଟର ଲାଗ୍ବା, ଠିକ୍ ଅଛେ। ଯେ ପାଣି ଚେକ୍ ହେଇସାରିଛେ, କେତେ ଇଞ୍ଚ ପାଣି ଦେଇଛେ, କେତେ ମୋଟର ଲାଗ୍ବା। ଦେଖୁନ୍, 1.5 ଇଞ୍ଚର ଯଦି ପାଣି ଦେଇଛେ ବେଲେ 2 HPର ମୋଟର ଦେଇପାରେ, ଠିକ୍ ଅଛେ। ଯେନ୍ ମାନଙ୍କର 2 ଇଞ୍ଚ ପାଣି ଦେଇଛେ ସେମାନଙ୍କର 3 HPର ମୋଟର ଦେବା, ଏମିତି ସେମାନେ ଦେବା। ହେଥିର୍ ଲାଗି ସେମାନେ ପାଣି ଚେକ୍ କରି ଆସନ୍, ଠିକ୍ ଅଛେ। ପାଣି ଚେକ୍ କରିବା, ପାଣି ଚେକ୍ କଲା ପରେ ସେମାନଙ୍କର ପୋଲଟା ଲାଗ୍ବା। ପୋଲ ଲାଗ୍ବା ପରେ ଦେଖୁନ୍, ସେମାନଙ୍କର ପାଣି ଚେକ୍ ଏବେ ଅଲରେଡ଼ି ହେଇସାରିଛେ। ଆମର ଗାଁର ପାଣି ଚେକ୍ ଏବେ ହେଇଗଲା ବୋଲେ ଇଲେକ୍ସନ୍ ପରେ ଆମର 13 ମେରେ ଆମର ଇଲେକ୍ସନ୍ ଅଛି, ଇଲେକ୍ସନ୍ ପରେ ସେମାନଙ୍କର ପୋଲ ଲଗା ହେବା, ଠିକ୍ ଅଛେ। ପୋଲ ଲଗା ହେଲା ପରେ କେବଲ ମାନଙ୍କର ଲଗେଇକରି ଟ୍ରାନ୍ସଫର୍ମର ଲଗା ହେବା। ଟ୍ରାନ୍ସଫର୍ମର ହେଲା ପରେ ସେମାନଙ୍କର ଷ୍ଟାର୍ଟ ହେଇଯିବ, ଠିକ୍ ଅଛେ। ସବୁ ଫିଟଫାଟ ହେଇକରି ସବୁ ଜିନିଷଟା ମିଟର ଫିଟର ଲାଗିକରି ସବୁ ଜିନିଷ ସକ୍ସେସଫୁଲ ହେଇଯିବା, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ବିଶ୍ୱାସ ନାଇଁ ଲାଗୁଛେ ବେଲେ ମତେ କଲ୍ କରୁନ୍। ଆଉ ଆପଣମାନେ ଯଦି ଦେଖବା ଲାଗି ଚାହୁଁଛନ୍, ଆସୁନ୍ ଆମର ଗାଁରେ, ମୁଇଁ ଆପଣମାନଙ୍କୁ ବୁଲେଇକି ସବୁ ଜିନିଷଟା ଦେଖିଦେମି, ଚାଷୀ ସାଙ୍ଗେ କଥା ବି କରେଇଦେବି, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆଶା କରୁଛେ ଭିଡ଼ିଓ ଇନଫର୍ମେଟିଭ୍ ହେଇଛେ। ଯଦି ଇନଫର୍ମେଟିଭ୍ ହେଇଛେ, ଆପଣମାନେ ଜରୁର ଜରୁର ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍ ଆର୍ ଭିଡ଼ିଓକେ ଭଲ ଲାଗଲେ ସେୟାର କରୁନ୍ ଆଜ୍ଞା ମାନେ, ନାଇଁ ହେଲେ ଛାଡ଼ିଦେନ୍। ବହୁତ ବହୁତ ଧନ୍ୟବାଦ।